अगर आपने किसी से सच्ची मोहब्बत की है ना, तो हमारा चैनल जरूर सब्सक्राइब कीजिएगा।
ଆପଣମାନଙ୍କ ଭିତରେ କେତେ ଜଣ କୋଭିଡ଼ ଭ୍ୟାକ୍ସିନ୍ ନେଲେଣି? ହ୍ୟାଲୋ ଭାଇମାନେ ଆଉ ମୋ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥା। କଥା କ'ଣ କି, ଆଜି ମୋତେ ନିଦ ହେଉନି। ତ ଏବେ ଟାଇମ୍ ହେଇଗଲାଣି 11:20। ଆଉ ମୁଁ ଆଜି ଯେତେ ଶୋଇବାକୁ ଚେଷ୍ଟା କଲି ତ କାହିଁ ମୋତେ ନିଦ ହେଉନି। ତ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ଆଉ ତ ଆଚ୍ଛା ଶୁଣ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନଙ୍କ ଭିତରେ କେତେ ଜଣ କୋଭିଡ଼ ଭ୍ୟାକ୍ସିନ୍ ନେଲେଣି? ଯଦି ନେଇନାହାନ୍ତି ତ ଶୀଘ୍ର ନେଇଯାଅ। ଆଉ ମୁଁ ବି ନେଇଯାଇଛି କୋଭିଡ଼ ଭ୍ୟାକ୍ସିନ୍। କ'ଣ ଭାବୁଛନ୍ତି, ମୁଁ ନେଇନି? ତ ଆପଣ ଠିକ୍ ଭାବୁଛନ୍ତି, ମୁଁ କୋଭିଡ଼ ଭ୍ୟାକ୍ସିନ୍ ନେଇନି। କାରଣ ମୋତେ ଭ୍ୟାକ୍ସିନ୍କୁ ବହୁତ ଡର, ସେଥିପାଇଁକା ନେଇନି। କଥା କ'ଣ କି, କୋଭିଡ଼ ଭ୍ୟାକ୍ସିନ୍ ମୁଁ ମାନେ କୋଭିଡ଼ ଭ୍ୟାକ୍ସିନ୍ ମୁଁ ଏଇଥିପାଇଁ ନେଇନି କି ମୁଁ ଦେଖିଛି ପ୍ରାୟ ଭିଡ଼ିଓରେ, କିଏ ଗୋଟେ କୋଭିଡ଼ ଭ୍ୟାକ୍ସିନ୍ ନେଇଥିବ, କହିବ ମୋ ଦେହରେ ଚୁମ୍ବକ ଲାଗୁଛି, ଆଉ କିଏ କହିବ ମୋ ଗୋଡ଼ ହାତ ଝିମ୍ ଝିମ୍ ହେଉଛି, ମୋତେ ନିଦ ଲାଗୁନି, ଆଉ ମୁଁ ଚାଲିପାରୁନି, ବସିପାରୁନି। ତ ଏସବୁ ଦେଖିକି ନା ମୋତେ ବହୁତ ପୁରା ମନରେ ଗୋଟେ ଡର ପଶିଯାଇଛି। ତ ସେଥିପାଇଁକା ମୁଁ କୋଭିଡ଼ ଭ୍ୟାକ୍ସିନ୍ ନେଉନି। ତ ବହୁତ ଲୋକ ଅଛନ୍ତି ଡରୁନାହାନ୍ତି, ତ ସେମାନେ ନେଇଯାଉଛନ୍ତି। ତ ମୁଁ ଆପଣଙ୍କୁ କହିବି, ତ ମୁଁ ତ ଯାହା ବି ହେଲେ ଆପଣଙ୍କୁ କହିବି କୋଭିଡ଼ ଭ୍ୟାକ୍ସିନ୍ ନିଅ ବୋଲି। ତ ମୁଁ ବି ତ ନେଉନି, କିନ୍ତୁ ଆପଣମାନଙ୍କୁ କହୁଛି, ତ ଆପଣମାନେ ନେଇଯାଆନ୍ତୁ। ଆଚ୍ଛା, ତା ପଛରେ ମୁଁ ବି କୁଆଡ଼େ ଯିବା ଆସିବା କରୁନି, ମୁଁ ସଦାବେଳେ ଘରେ ରହେ। ତ ମୁଁ ବି ନେଇଯିବା ଉଚିତ, ତ ଟ୍ରାଏ କରିବି ନେବା ପାଇଁ। ତ ତା ପୂର୍ବରୁ ଆପଣମାନେ ନେଇଯାଆନ୍ତୁ କୋଭିଡ଼ ଭ୍ୟାକ୍ସିନ୍। ମୁଁ ମାନେ କାଲି ଜେଜେ କହିଲେ କି ଆଉ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ମାନେ ଗୋଟେ ସ୍ତ୍ରୀ ଲୋକର ତାକୁ ପାରାଲିସିସ୍ ହେଇଥିଲା, ମିନିମମ୍ 5-6 ବର୍ଷ ହେଲା ପାରାଲିସିସ୍ ହେଇଥିଲା। ତ ସେ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ କ'ଣ ସେ ସପ୍ତାହେ ପରେ କ'ଣ ତା ଗୋଡ଼ ହାତ ସବୁ ଠିକ୍ ହେଇଗଲା, ସେ ଚାଲିଲା। ସେସବୁ ମୋତେ ଜେଜେ ମୋତେ କହିଲେ। ମୁଁ କହିଲି ଭଲ ତ ହେଲା, କୋଭିଡ଼ ଭ୍ୟାକ୍ସିନ୍ ତ ଏତେ ସବୁ ମାନେ ଯଦି ହେଇଯାଉଛି ତ ଏଇଟା ଭଲ କଥା ନା। ତ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ଯଦି ମଣିଷଟା ଠିକ୍ ହେଇଯାଉଛି, ତ ସେଇଟା କେତେ ଭଲ କଥା। ଗୋଟେ ମଣିଷ 5-6 ବର୍ଷ ହେଲା ଚାଲିପାରୁନଥିଲା, ତ କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ସେ ଚାଲିପାରୁଛି, ତାହେଲେ କୋଭିଡ଼ ଭ୍ୟାକ୍ସିନ୍ ତ ବହୁତ ଭଲ ନା ଦେହ ପାଇଁ। ତ ମୁଁ ମାନୁଛି କି କୋଭିଡ଼ ଭ୍ୟାକ୍ସିନ୍ ବହୁତ ଭଲ। ତ ଟ୍ରାଏ କରିବି ମୁଁ ନେବା ପାଇଁ ଭ୍ୟାକ୍ସିନ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଟ୍ରାଏ କରିବେ କ'ଣ, ନେଇଯାଆନ୍ତୁ। ଆଉ ଆଚ୍ଛା, ମୁଁ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଛି ମୋର, ତ ଆପଣମାନେ ଦେଖନ୍ତୁ ଯାଇକି ମୋ ଚ୍ୟାନେଲକୁ। ତ ମୁଁ କାଲି ଏବେ ଭିଡ଼ିଓ ବନେଇ ପାରୁନି, କାରଣ ମୋତେ ଟାଇମ୍ ହେଉନି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। କ'ଣ କରିବି ଆଉ, ଗରିବ ଲୋକ ତ, କାମ କରିବାକୁ ପଡ଼ିବ ନା। କାମ କଲେ ସିନା ଘର ଚଳିବ। ଆଉ ତାପରେ ଦିନ ସାରା ଟାଇମ୍, ତାପରେ ମୁଁ ଡେଲି ବ୍ଲଗ୍ ବନାନ୍ତି, ତ ବ୍ଲଗ୍ ଡେଲି ବନେଇବି କ'ଣ, ତ କିଛି ଗୋଟେ ମାନେ ଟପିକ୍ ଦରକାର ନା, କେଉଁ ଟପିକ୍ରେ ବ୍ଲଗ୍ ବନେଇବି? ତ ମୁଁ କୁଆଡ଼େ ବି ଯାଉନି ନା, ତ କୁଆଡ଼େ ଗଲେ ବି ଦେଖେଇବି। ତ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦରକାର ବି ଦେଖି ଆପଣଙ୍କୁ ଦେଖେଇବି, ତ ଆପଣଙ୍କୁ ଭଲ ଲାଗିବ। ତ ସେମିତି କିଛି ଜାଗା ହିଁ ନାହିଁ, ମୁଁ ଯାଉନି, ତ ଗଲେ ହିଁ ଦେଖେଇବି ନା। ତ ଆଶା କରୁଛି ମୁଁ ଯିବା ପାଇଁ କୁଆଡ଼େ। ଯଦି ମୁଁ ଯୁଆଡ଼େ ବି ଯାଏ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋର ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ମୁଁ ବ୍ରେକଫାଷ୍ଟରେ ଓଟ୍ସ ଖାଏ ବୋଲି। ତ ମୋର କିଛି ସାଙ୍ଗମାନେ ଆଉ କିଛି ଭାଇମାନେ କହିଛନ୍ତି ତ ଓଟ୍ସ ଭିଡ଼ିଓଟା ବନାଅ। ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଓଟ୍ସ ଭିଡ଼ିଓ ବନେଇବି, ଆଉ ମୁଁ ଦେଖେଇଦେବି କେମିତି କରାଯାଏ ଓଟ୍ସ, ମୁଁ କେମିତି କରି ଖାଏ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ଖାଇବେ ଓଟ୍ସ। ସକାଳୁ ଓଟ୍ସଟା ଖାଇଲେ ଭଲ। ଓଟ୍ସଟା ପୁରା ହେଲ୍ଦି ଖାଇବା। ତ ସେ ଖାଇଲେ, ଓଟ୍ସଟା ଖାଇଲେ ହିଁ ତଥାପି 2-3 ଘଣ୍ଟା ଭୋକ ଲାଗିବନି ଆଉ। ତାପରେ ଲଞ୍ଚ କରିବେ ଆଉ। ତ ଠିକ୍ ଅଛି। ଆଜି ତ ମୋତେ ନିଦ ହେଉନି, ଦେଖିବା କ'ଣ କରିବା।
ଆଉ ତ ଠିକ୍ ଅଛି, ରାତି ବହୁତ ହେଲାଣି, ତ ମୁଁ ଏବେ ଶୋଇବି। ତ ଏଇ ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କୋଭିଡ଼ ଭ୍ୟାକ୍ସିନ୍ ନିଶ୍ଚୟ ନିଅନ୍ତୁ। ରହୁଛି, love you all and good night.
ଦେଖିକି
ନାହିଁ, ଆମର ଆଇନା ନାହିଁ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।